ବିଜେଡ଼ି ଜିନ୍ଦାବାଦ। ହରିଚନ୍ଦନ ଯୋଜନା ରାଜ୍ୟରେ ଗଲା, ସବଦାହ ପାଇଁ ଟଙ୍କା ମିଳିଲା। ଆରେ ଭୋଟ ଦେବା କେଉଁଟେ? ଆରେ ଭୋଟ ଦେବା କେଉଁଟେ?
ଆଜ୍ଞା, ମୁଁ ମୁକୁନ୍ଦ ଗୌଡ଼, 24 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳ କର୍ପୋରେଟର ପ୍ରାର୍ଥୀ।
କ'ଣ କହିବେ, କେମିତି କ୍ୟାମ୍ପେନିଂ ଚାଲିଛି, କ'ଣ କ'ଣ ଲୋକଙ୍କ ଲୋକଙ୍କ ଦାବି କେମିତି?
ଦେଖନ୍ତୁ, 24 ନମ୍ବର ୱାର୍ଡ଼ର ବହୁତ ସମସ୍ୟା ଅଛି, ଯେଉଁଟାକି ମୌଳିକ ସମସ୍ୟା। ମୁଁ ଏବେ ବୁଲିଲା ଭିତରେ ଦେଖୁଛି, ଡ୍ରେନ୍ର ସମସ୍ୟା ସବୁବେଳେ ଲାଗି ରହିଛି। କାହିଁକିନା ଡ୍ରେନ୍ ହେଇଛି, ତାକୁ ସୁଚାରୁ ରୂପରେ ତାକୁ ସଫା କରାଯାଇପାରୁନି, କାରଣ ପୂର୍ବତନ କର୍ପୋରେଟର ଯେଉଁମାନେ ବି ଥିଲେ ସେମାନେ ସେଗୁଡ଼ାକୁ ଧ୍ୟାନ ଦେଇନାହାନ୍ତି। ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନାମାନ କରିଛନ୍ତି। ସେ ଯୋଜନା ସବୁ ଠିକ୍ସେ ଲୋକଙ୍କ ପାଖରେ ଏବେ ବି ମୁଁ ଦେଖୁଛି ଯେ ପହଞ୍ଚି ପାରିନି। ଏବେ ବି ମୁଁ ଦେଖୁଛି ଆମର ଏ ଟିଣ ଘରେ, ମାନେ ଚାଳ ଘରେ ଏବେ ବି ଜରି ପକାଇଛନ୍ତି। କାହାର ଉଦାହରଣ ହେଲା ଯେ ଏଇଠିର କର୍ପୋରେଟର ଯେଉଁମାନେ ବି ଥିଲେ ସେମାନେ ଠିକ୍ସେ ପରିଚାଳନା କରିନାହାନ୍ତି। ଆଜି ମାନ୍ୟବର ବିଧାୟକ ବିକ୍ରମ କୁମାର ପଣ୍ଡା, ସେ ଆମର ସଂସଦ ଚନ୍ଦ୍ରଶେଖର ସାହୁ, ଆମର ପୂର୍ବତନ ବିଧାୟକ ଆମର ଡକ୍ଟର ଚଉ ପଟ୍ଟନାୟକ ସାର୍ଙ୍କର ଆଶୀର୍ବାଦରେ ମୁଁ ଆଜି ଛିଡ଼ା ହେଇଛି। ମୁଁ ବହୁତ ଦିନରୁ ଆମର ବିଜୁ ଜନତା ଦଳର ମୁଁ ଜଣେ କର୍ମୀ, ସକ୍ରିୟ କର୍ମୀ। ଆଜି ମୋ ୱାର୍ଡ଼, ମୋର 24 ନମ୍ବର ୱାର୍ଡ଼ରେ ମୋତେ କର୍ପୋରେଟ୍ ରୂପରେ ଛିଡ଼ା କରି ଏଇ ୱାର୍ଡ଼ର ଅଞ୍ଚଳର, ଆମ ୱାର୍ଡ଼ର ମୁଁ ଉନ୍ନତି କରିବା ପାଇଁ ସେମାନେ ମୋତେ ଆଶୀର୍ବାଦ କରିଛନ୍ତି। ମୁଁ ଗୋଟିଏ ଜିନିଷ ଚିନ୍ତା କରିଛି, ମୋର ଶେଷ ବିନ୍ଦୁ ପର୍ଯ୍ୟନ୍ତ ମୁଁ ଏ ୱାର୍ଡ଼କୁ ଗୋଟେ ଓଡ଼ିଶାର ଶ୍ରେଷ୍ଠ ୱାର୍ଡ଼ କରିବି ବୋଲି ମୁଁ ନିଷ୍ପତ୍ତି ନେଇ ଆଜି ମୁଁ ଏ ୱାର୍ଡ଼ରେ ପ୍ରତିଦ୍ୱନ୍ଦିତା କରୁଛି।
ବ୍ରହ୍ମପୁର ମହାନଗର ନିଗମର 24 ନମ୍ବର ୱାର୍ଡ଼ରେ ବର୍ତ୍ତମାନ ସମସ୍ତେ ଆମେ ଆମ ସହିତ ଅଛନ୍ତି ମୁକୁନ୍ଦ ଗୌଡ଼, ଯିଏକି କର୍ପୋରେଟର ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ତାଙ୍କ ସହିତ ବହୁତ ବରିଷ୍ଠ ନେତାମାନେ ଅଛନ୍ତି, ନେତ୍ରୀମାନେ ଅଛନ୍ତି। ବୁଲୁଛୁ, ପ୍ରତି ଘର ଘର ଆମେ ବୁଲୁଛୁ। ଆମେ ଦେଖିଲୁ ସମସ୍ତଙ୍କର ଗୋଟେ ଉତ୍ସାହ ଅଛି, କାହିଁକି ନବୀନ ପଟ୍ଟନାୟକ କାମ କରୁଛନ୍ତି। ଉଦାହରଣ ସ୍ୱରୂପ ଆମର ପାଣିର ସମସ୍ୟା ସମାଧାନ ବ୍ରହ୍ମପୁର ହେଇଛି। ଆମେ ପ୍ରତି ଘରେ ପଚାରୁଛୁ, ପାଣି ସମସ୍ୟା ସମାଧାନ ହେଇଛି? ହଁ ହେଇଛି। କିଏ କରୁଛି? ନବୀନ ପଟ୍ଟନାୟକ। ତେଣୁ ସମସ୍ତଙ୍କର ଇଚ୍ଛା ଅଛି ଆମେ ନବୀନ ପଟ୍ଟନାୟକ ଭୋଟ ଦେଇକି ଜିଣିବୁ, କାହିଁକି ନା ସେ 5 ଥର ମୁଖ୍ୟମନ୍ତ୍ରୀ ହେଲେଣି, ବିକାଶର ସେ ପ୍ରତୀକ। ବ୍ରହ୍ମପୁରରେ ଯାହା ବିକାଶ ହେଇଛି ସମସ୍ତେ ଅନୁଭବ କଲେଣି। ମୁଁ ଦେଖୁଛି ମାନେ ବହୁତ ସମର୍ଥନ ଅଛି ଇଏ ପାଇଁ, ବିଜେଡ଼ି ପାଇଁ। ତ ସମସ୍ତେ ଆଶା କରୁଛୁ ସମସ୍ତେ ସମସ୍ତେ ଭୋଟ ଦେବେ। ଆଉ ମେୟରକୁ ମଧ୍ୟ ସମସ୍ତେ ଦଳ ଯେ ଉଚ୍ଚ ଶିକ୍ଷିତା ଜଣେ ଆଡ଼ଭୋକେଟ୍, ଦୁଇଥର କର୍ପୋରେଟ୍ ହେଇଛି, ତାକୁ ମଧ୍ୟ ସେ ଭୋଟ ଦେବେ। ତେଣୁ ଆମର ଏଥିରେ ବିପୁଳ ବିଜୟ ହେବ। କାହିଁକି ଆପଣ ଦେଖିବେ ପଞ୍ଚାୟତରେ ଗଞ୍ଜାମ, ଉଦାହରଣ ଗଞ୍ଜାମ ଜିଲ୍ଲାରେ 69ରୁ ଆମେ 67 ପାଇଲୁ। ସାରା ଓଡ଼ିଶାରେ ଯେଉଁ ହେଇଥିଲା ଜିଲ୍ଲା ପରିଷଦ 763 ପାଇଲା ବିଜେଡ଼ି, 50ରୁ ଉର୍ଦ୍ଧ୍ୱ କେଉଁ ଦଳ ପାଇଲେ ନାହିଁ। କାହିଁକିନା ଆମେ ପ୍ରତିଦିନ ଲୋକଙ୍କ ସହିତ ଆମେ ଅଛୁ। ଅନ୍ୟ ଦଳମାନେ କେବଳ ନିର୍ବାଚନରେ ଆସନ୍ତି, ତାପରେ ସେ ଗୋଟେ ଉଭୟ ଯାଆନ୍ତି। ଆଉ ବିଜେଡ଼ି ପ୍ରତି ସମସ୍ତ ଗୋଟେ ଅତୁଟ ବିଶ୍ୱାସ ଅଛି। ଆମେ ଆଶା କରୁଛୁ ବିପୁଳ ଭୋଟରେ ଆମର ଯିଏ ଅଛନ୍ତି ମୁକୁନ୍ଦ ଗୌଡ଼, ସେ 24 ୱାର୍ଡ଼ ଜିଣିବେ। ଆଉ ସବୁ ଯାକ ଯେ 39, 3 ଜଣ ଅନକଣ୍ଟେଷ୍ଟେଡ଼ ହେଇଛନ୍ତି, ସେ 29 ଜଣ ଜିଣିବେ। ତା ସହିତ ବିପୁଳ ଭୋଟରେ ମଧ୍ୟ ସଂଘମିତ ଦଳି ମେୟର ରୂପେ।
ଆମର ଚିହ୍ନ।